ନମସ୍କାର, welcome back to my channel Ken S Family ବ୍ଲଗ୍ର ଗୋଟିଏ ନୂଆ ଦୁର୍ଗାପୂଜା ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେଇଯାଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ହେଇଥିବା ଦୁର୍ଗାପୂଜା ଓ ଦଶହରା ଉତ୍ସବର ଭିଡ଼ିଓ ରୂପାନ୍ତର। ଆଉ ବହୁତ ଆକର୍ଷଣ ହେଇଥିଲା, ଆଉ ଖାସ୍ କରି ବହୁତ ଆକର୍ଷଣ ହେଇଥିଲା ବୃନ୍ଦାବନଠାରେ ଥିବା ପ୍ରେମ ମନ୍ଦିରର ଗେଟ୍ ସହ ଆକର୍ଷଣୀୟ ତୋରଣ ବା ମେଢ଼ ଆଉ ଲାଇଟ୍ ସଜସଜ୍ଜା ବି ବହୁତ ଆକର୍ଷଣୀୟ ହେଇଥିଲା ଆଉ ବହୁତ ଜନଗହଳି ମଧ୍ୟ ହେଇଥିଲା। ଚାଲନ୍ତୁ ଯିବା ଆଉ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଏଭଳି ଭାବରେ ତିଆରି ହେଇଛି ଏଇ ପୁରା ଅବିକଳ ଏମିତି ପ୍ରେମ ମନ୍ଦିର ବୃନ୍ଦାବନଠାରେ ଅଛି। ଆଉ କଲିକତାର କାରିଗରମାନେ ଆସି ତିଆରି କରିଥିଲେ 2 ମାସ ପୂର୍ବରୁ, ଆଉ ବହୁତ ସମୟ ଲାଗିଥିଲା, 2 ମାସ ଖଣ୍ଡେ ଲାଗିଥିଲା ଆଉ ବହୁତ ଆକର୍ଷଣୀୟ ଥିଲା। ଆଉ ଏଥି ବହୁତ ଆକର୍ଷଣୀୟ ପାଇଁ ଆଉ ବହୁତ ସାଜସଜ୍ଜା ପାଇଁ ଏଇ ମେଢ଼କୁ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ୍ ତରଫରୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କେମିତି ଲାଇଟ୍ ସାଜସଜ୍ଜା ହେଇଛି ଆଉ ବହୁତ ସୁନ୍ଦର ହେଇଥିଲା। ଲୋକ ଜନଗହଳି ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ବିଭିନ୍ନ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଥିଲେ। ଆଉ ବହୁତ ସୁନ୍ଦର ହେଇଥିଲା ଆଉ ଦୁର୍ଗା ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ କେମିତି ସୁନ୍ଦର ଆକର୍ଷଣୀୟ ସାଜସଜ୍ଜା ହେଇଛି। ଆଉ ବହୁତ ମାନେ ପ୍ରତିଦିନ ମେଲୋଡ଼ିର ଆୟୋଜନ କରାଯାଇଥିଲା ଆଉ ବହୁତ ଗହଳି ମଧ୍ୟ ହେଇଥିଲା। ଦେଖନ୍ତୁ, ଆଉ ମୀନା ବଜାର ମଧ୍ୟ ଆସିଥିଲା ଆଉ ମୀନା ବଜାରରେ ବି ବହୁତ ଗହଳି ହେଇଥିଲା। ଆଉ ଚାଲନ୍ତୁ ଆଉ ଯିବା, ଦେଖିବା କେମିତି ହେଇଛି। ଏମିତି ଦେଖନ୍ତୁ, ବୃନ୍ଦାବନର ଯେମିତି ପ୍ରେମ ମହଲ ଯେମିତି ତିଆରି ହେଇଛି ସେମିତି ଡିଟୋ। ଆଉ ଦେଖନ୍ତୁ କେମିତି ଆକର୍ଷଣୀୟ ଲାଇଟ୍ରେ ସାଜସଜ୍ଜା ହେଇଛି। ଆପଣମାନେ ଯଦି ଦେଖିଥିବେ, ଆପଣ ଅନୁଭବ କରିଥିବେ। ଆଉ ମୁଁ ମଧ୍ୟ ଯାଇଥିଲି, ଦର୍ଶନ କରିଥିଲି ମା ଦୁର୍ଗାଙ୍କୁ। ଆଉ ଲାଇଟ୍ ସାଜସଜ୍ଜା ଦେଖନ୍ତୁ, ବହୁତ ଆକର୍ଷଣୀୟ ଥିଲା। ଏଥିସକାଶେ ବହୁ ଲୋକ ମଧ୍ୟ ଆସିଥିଲେ। ଦେଖନ୍ତୁ କେମିତି ଭାବରେ ଲୋକ ଜନଗହଳି ମଧ୍ୟ ଚାଲିଛି ଏଇଠି। ଆଉ ମା ଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ ଆକର୍ଷଣୀୟ ଥିଲା। ଆଉ ତାର ସାଜସଜ୍ଜା ଦେଖନ୍ତୁ, ଇଣ୍ଟେରିୟର ସାଜସଜ୍ଜା ଭିତର ଦୃଶ୍ୟ ଦେଖିପାରୁଛନ୍ତି କେମିତି ସୁନ୍ଦର ଭାବରେ ତିଆରି ହେଇଛି ଏଇ ମେଢ଼। ମାନେ ଏଇ ମେଢ଼ଟି ହେଇଥିଲା ଆମର ଶିବ ମନ୍ଦିର ପାଖ, ପାପଡ଼ାହାଣ୍ଡି ଶିବ ମନ୍ଦିର ନିକଟସ୍ଥ ସ୍ଥାନରେ ତିଆରି ହେଇଥିଲା। ଏଇ ସାଜସଜ୍ଜା ଦେଖିପାରୁଛନ୍ତି, ଏଇ ମେଢ଼ଟି କେମିତି ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ମା ଦୁର୍ଗାଙ୍କୁ କେମିତି ସୁନ୍ଦର ଦିଶୁଛନ୍ତି। ଆଉ ପାର୍ଶ୍ୱ ଦେବୀ ଦେବାଦେବୀମାନଙ୍କର ମୂର୍ତ୍ତି ମଧ୍ୟ ବହୁତ ଆକର୍ଷଣୀୟ ହେଇଥିଲା। ଆଉ ଏଇ ପୂଜାଟି ଦେଖନ୍ତୁ କେମିତି ଜନଗହଳି ମଧ୍ୟ ହେଇଛି। ଦେଖ, ଆପଣମାନେ ସ୍ଥାନୀୟ ବାଲିଫୁଲ ମେଲୋଡ଼ିକୁ ଉପଭୋଗ କରନ୍ତୁ। ଚାଲନ୍ତୁ। ଆପଣମାନେ ତ ଦେଖୁଥିଲେ ବାଲିଫୁଲ ମେଲୋଡ଼ିକୁ। ଆଉ ବର୍ତ୍ତମାନ ଯିବା ବସଷ୍ଟାଣ୍ଡ ପାଖ ଦୁର୍ଗା ପୂଜା କମିଟିର ଦୃଶ୍ୟ ଉପଭୋଗ କରିବା। ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ପାଖ ଗେଟ୍ ତୋରଣ, ମୁଖ୍ୟ ତୋରଣ ପାଖରେ ଲାଇଟ୍ରେ ସାଜସଜ୍ଜା ହେଇଛି। ଆଉ ଏଇଟା ହେଉଛି ନବମୀ ରାତ୍ରିର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠି ତିଆରି ହେଇଥିଲା ଶ୍ରୀମନ୍ଦିର ଆକୃତି, ଅବିକଳ ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ପୁରା ମାନେ ଡିଟୋ ସେମିତି ପ୍ରକାରର ତୋରଣ ମେଢ଼ଟି ତିଆରି ହେଇଥିଲା, ଆପଣମାନେ ଦେଖିପାରୁଛନ୍ତି। ଆଉ ଗରୁଡ଼ ଖୁମ୍ବ ମଧ୍ୟ ହେଇଥିଲା। ଆଉ ଅବିକଳ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର ସଦୃଶ ମେଢ଼ ସ୍ଥାପନ କରାଯାଇଥିଲା। ଦେଖନ୍ତୁ, ଏଇଭଳି ଭାବରେ ପୁରା ମାନେ ଆପଣମାନେ ଦେଖିପାରୁଛନ୍ତି, ଗରୁଡ଼ ସ୍ତମ୍ଭ ଅଛି ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସଦୃଶ ଏଇ ତୋରଣ ମେଢ଼ ତିଆରି ହେଇଥିଲା। ଦେଖନ୍ତୁ ଆପଣମାନେ, ଏଇଟା ହେଇଥିଲା ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ପାଖରେ ହେଇଥିଲା। ଆଉ ଚାଲନ୍ତୁ, ଲେଟ୍ କରିବାନି, ଆଉ ଦେଖିବା କ'ଣ କ'ଣ ସବୁ ଏଇ ମେଢ଼ରେ ଅଛି। ଦେଖନ୍ତୁ, ଭିତରକୁ ପ୍ରବେଶ କଲି ଆଉ ବହୁତ ଜନଗହଳି ହେଇଥିଲା ରାତି 11ଟା ପରେ। ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଭଳି ଭାବରେ ଲୋକ ଗହଳି ମଧ୍ୟ ହେଇଥିଲା ଆଉ ବହୁତ ଆକର୍ଷଣୀୟ ଥିଲା ଇଣ୍ଟେରିୟର ଡେକୋରେସନ୍, ସାଜସଜ୍ଜା। ଭିତର ପାଖର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ମା ଦୁର୍ଗାଙ୍କୁ ପ୍ରଣାମ କରିବା। ଜୟ ମା ଦୁର୍ଗା। ଆଉ ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଆଉ ଏଇ ମେଢ଼କୁ ମଧ୍ୟ ପ୍ରାୟ 2 ମାସ ସମୟ ଲାଗିଥିଲା ତିଆରି କରିବା ପାଇଁ। କୋଲକାତାର କାରିଗରମାନେ ଆସି ତିଆରି କରିଥିଲେ ଏଇ ମେଢ଼କୁ, ଶ୍ରୀମନ୍ଦିର ସଦୃଶ୍ୟ ମେଢ଼କୁ। ଆଉ ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଆଉ ଏଇଟା ହେଉଛି ଦଶହରା ଦିନର ଦୃଶ୍ୟ, ଦିନବେଳର ଦୃଶ୍ୟ। ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ସଦୃଶ୍ୟ ମେଢ଼ର ଦୃଶ୍ୟ, ଦିନ ବେଳର ଦୃଶ୍ୟ। ଆପଣମାନେ ଦଶହରା ଦିନର ଦୃଶ୍ୟକୁ ଆପଣମାନଙ୍କୁ ଦେଖାଉଛି ଦଶହରା ଦିନ ସକାଳେ। ଦେଖନ୍ତୁ, ଏଇ ମେଢ଼ ମଧ୍ୟ ଦଶହରା ଦିନର ସକାଳ ଦୃଶ୍ୟ। ଏପରି ଭାବରେ ଜନଗହଳି ହେଇଥିଲା ବହୁତ। ଦୋକାନ ବଜାର ମଧ୍ୟ ମୁଖ୍ୟ ସଡ଼କ ରାଜପଥର ଉଭୟ ପାର୍ଶ୍ୱରେ ଗହଳି ଥିଲା। ଦେଖନ୍ତୁ, ଆଉ ରୋଡ଼ ମଧ୍ୟ ଜାମ୍ ହେଇଯାଇଥିଲା। ଆଉ ବହୁତ ମାନେ ଲୋକ ଗହଳି ଲୋକ ଆସିଥିଲେ ଆଉ ମୀନା ବଜାରର ଉପଭୋଗ କରିଥିଲେ। ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଥିଲା। ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ, ଖେଳନା, ଫ୍ୟାସନ୍, ସବୁ ଟାଇପ୍ର ଦୋକାନ ଲାଗିଥିଲା। ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଏଇଟା ହେଉଛି ଆମର ରାଜପଥଟି, ନ୍ୟାସନାଲ୍ ହାଇୱେ। ଆଉ ଆପଣମାନେ ଦେଖିପାରୁଛନ୍ତି ଦଶହରା ଦିନର ଦୃଶ୍ୟ, ପାପଡ଼ାହାଣ୍ଡି ଦଶହରା ଦିନର ଦୃଶ୍ୟ। ଆଉ ଏଠି ମୀନା ବଜାର ମଧ୍ୟ ପଡ଼ିଥିଲା, ବହୁତ ଜନଗହଳି ଥିଲା। ଆଉ ଡିୟର ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖିଲେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।